ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ହୋଇପାରେ ଭୃଗୁ ପ୍ରଦୀପ ଲଢ଼େଇ। ବିଜେଡିରୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ହୋଇପାରନ୍ତି ଭୃଗୁ ବକ୍ସି ପାତ୍ର। ଶଙ୍ଖ ଦଳରେ ସାମିଲ ପରେ ବଢ଼ିଲା ଚର୍ଚ୍ଚା। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଦେଖିବାକୁ ମିଳିପାରେ ପ୍ରଦୀପ ପାଣିଗ୍ରାହୀ ଏବଂ ଭୃଗୁ ବକ୍ସି ପାତ୍ରଙ୍କ ମଧ୍ୟରେ ଲଢ଼େଇ। ଏନେଇ ବିଭିନ୍ନ ରାଜନୈତିକ କରିଡରରେ ଜୋର ଧରିଛି ଚର୍ଚ୍ଚା। ବିଜେପିରୁ ଇସ୍ତଫା ଦେଇ ଭୃଗୁ ବିଜେଡିରେ ସାମିଲ ହେବା ପରେ ଦଳ ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ବୁଧବାର ରାଜ୍ୟ ବିଜେପିର ଉପସଭାପତି ଥିବା ଭୃଗୁ ଦଳର ମନମୁଖୀ କାର୍ଯ୍ୟ ବିରୋଧରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିଲେ। ପରେ ବିଧିବଦ୍ଧ ଭାବେ ଶଙ୍ଖ ଭବନରେ ବିଜେଡିର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି। ଆଉ ଏହାପରେ ତାଙ୍କ ନାଁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ବଢ଼ିଛି। ତେବେ ଭୃଗୁଙ୍କ ବିଜେଡି ଏଣ୍ଟ୍ରି ପରେ ପ୍ରଦୀପ କ୍ୟାମ୍ପ ହଲଚଲ ହୋଇପଡ଼ିଥିବା ଜଣାପଡ଼ିଛି। କାରଣ ଭୃଗୁ 2019 ନିର୍ବାଚନରେ ବିଜେପିରୁ ଲୋକସଭା ପ୍ରାର୍ଥୀ ହୋଇ ପାଖାପାଖି 3,50,000 ଭୋଟ ହାତେଇଥିଲେ। ଏପରିକି ସ୍ଥାନୀୟ ସଂସଦୀୟ କ୍ଷେତ୍ରରେ ତାଙ୍କର ଖୁବ୍ ଦବଦବା ମଧ୍ୟ ରହିଛି। ଅନ୍ୟପଟେ ପୂର୍ବରୁ ବିଜେପି ଜନବିରୋଧୀ କାର୍ଯ୍ୟ କରି ବିଜେଡିରୁ ତଡ଼ା ଖାଇଥିବା ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇସାରିଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ ପ୍ରଦୀପଙ୍କ ପୂର୍ବହୀନ କାର୍ଯ୍ୟକଳାପ ପାଇଁ ତାଙ୍କୁ ବିରୋଧ କରି ଆସୁଛନ୍ତି ଭୋଟର। ଯଦିଓ ଜନତାଙ୍କ ନେତା ହେବାକୁ ପ୍ରଦୀପ ଉଦ୍ୟମ କରୁଛନ୍ତି, ତଥାପି ଭୋଟର ତାଙ୍କୁ ଗ୍ରହଣ କରିବାରେ ନାରାଜ ଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ କିଏ ହାତେଇବ ବ୍ରହ୍ମପୁରରୁ ବିଜେଡି ଲୋକସଭା ଟିକେଟ୍, ତାହା ସ୍ପଷ୍ଟ ହୋଇନଥିବା ବେଳେ ଭୃଗୁଙ୍କ ବିଜେଡି ପ୍ରବେଶ ପରେ ଦଳ ତାଙ୍କୁ ଦଳୀୟ ଟିକେଟ୍ ଦେଇପାରେ ବୋଲି ଆଲୋଚନା ହେଉଛି। ରାଜନୈତିକ ପଣ୍ଡିତଙ୍କ ଆକଳନ ଅନୁସାରେ ଯଦି ଭୃଗୁ ବିଜେଡି ଟିକେଟ୍ ହାତାନ୍ତି, ତେବେ ପ୍ରଦୀପଙ୍କ ଜିତିବା ବାଟ ଅସହଜ ହୋଇପାରେ। କାରଣ ପ୍ରଦୀପଙ୍କ କେଳେଙ୍କାରୀ ପାଇଁ ବିଜେପି ଗଞ୍ଜାମରେ ଆହୁରି ବ୍ୟାକଫୁଟକୁ ଆସିଛି। ତାଙ୍କୁ ପ୍ରାର୍ଥୀ କରି ଦଳ ବଡ଼ ଭୁଲ କରିଛି ବୋଲି କୁହାଯାଉଛି। ଏଭଳି କ୍ଷେତ୍ରରେ ଭୃଗୁ ପ୍ରାର୍ଥୀ ହେଲେ ପ୍ରଦୀପଙ୍କ ଲେଖା ଛିଡ଼ିଯିବାର ସମ୍ଭାବନା ରହିଥିବା ରାଜନୈତିକ କରିଡରରେ ଆଲୋଚନା ହେଉଛି। Report, rising Odisha.